ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆପଣଙ୍କ ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟ୍ୟୁଟୋରିଆଲରେ ସ୍ୱାଗତ କରୁଛି। ଆଜି ଆମେ ଆଉ କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସକୁ ଡିସ୍କସନ୍ କରିବା, ଯାହା ଆପଣଙ୍କ ପାଇଁ ଏକ୍ଜାମରେ ହେଲ୍ପଫୁଲ୍ ହେବ। କରେଣ୍ଟ ଆଫେୟାର୍ସ ସହିତ ମୁଁ ରିଲେଟେଡ୍ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ମଧ୍ୟ କହିବି। ଆପଣ ଭିଡ଼ିଓଟିକୁ ଦେଖନ୍ତୁ, ନିଶ୍ଚିତ ଜାଣିପାରିବେ। Who was recently appointed the Managing Director of State Bank of India? Recently କିଏ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ମ୍ୟାନେଜିଂ ଡାଇରେକ୍ଟର ବା MD ଭାବରେ ଆପଏଣ୍ଟେଡ୍ ହେଲେ? ଯାହାର ସଠିକ୍ ଆନ୍ସର୍ ହେଉଛି ଚାଲ୍ଲା ଶ୍ରୀନିବାସଲୁ ସେଟ୍ଟି। ଅପସନ୍ ବି ହେଉଛି ସଠିକ୍ ଆନ୍ସର୍। ୟା ବିଷୟରେ ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ ଡିସ୍କସ୍ କରୁଛି। ହେଡ଼କ୍ୱାର୍ଟର ରହିଛି ଏସ୍ବିଆଇର ମୁମ୍ବାଇରେ, ମହାରାଷ୍ଟ୍ରର ମୁମ୍ବାଇରେ ରହିଛି ତାର ହେଡ଼କ୍ୱାର୍ଟର। ଫାଉଣ୍ଡେଡ୍ କେବେ ହେଇଥିଲା? 1 July 1955ରେ। ଦେନ୍ ଚେୟାରମ୍ୟାନ୍ ପ୍ରେଜେଣ୍ଟ ଟାଇମ୍ରେ ଅଛନ୍ତି Rajnish Kumar. Next question, which state government made Marathi compulsory in all school? କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବା ରାଜ୍ୟ ସରକାର ମରାଠୀ ସବଜେକ୍ଟକୁ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ କମ୍ପଲସରି ସବଜେକ୍ଟ କରିଲେ? ଯାହାର ସଠିକ୍ ଆନ୍ସର୍ ହେଉଛି ମହାରାଷ୍ଟ୍ର। ବି ହେଉଛି ସଠିକ୍ ଆନ୍ସର୍। ୟା ବିଷୟରେ ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଜାଣିବା। ମହାରାଷ୍ଟ୍ର ବିଷୟରେ ଆଉ କିଛି ଜାଣିବା। କ୍ୟାପିଟାଲ ରହିଛି ମୁମ୍ବାଇ ଏବଂ ନାଗପୁର ହେଉଛି ୱିଣ୍ଟାରେ। ଡିଷ୍ଟ୍ରିକ୍ଟ ହେଉଛି 36। ଗଭର୍ଣ୍ଣର ହେଉଛନ୍ତି ଭଗତ ସିଂ କୋଶ୍ୟାରୀ ଏବଂ ଚିଫ୍ ମିନିଷ୍ଟର ହେଉଛନ୍ତି ଉଦ୍ଧବ ଠାକରେ। କେଉଁଠି ତା ଲୋକେସନ୍ ଦେଖନ୍ତୁ। ଇଏ ହେଉଛି ଆପଣଙ୍କର ମହାରାଷ୍ଟ୍ର। ମହାରାଷ୍ଟ୍ର 1 ମେ 1960ରେ ଡିଭାଇଡ୍ ହେଇଥିଲା ଗୁଜୁରାଟ ପାଖରୁ। ତ ଗୁଜୁରାଟ ସହିତ ୟାର ବର୍ଡର ସେୟାର ହେଉଛି ଗୁଜୁରାଟ, ଦେନ୍ ମଧ୍ୟପ୍ରଦେଶ, ଛତିଶଗଡ଼ ସହିତ ତେଲେଙ୍ଗାନା, କର୍ଣ୍ଣାଟକ, ଗୋଆ, ଏହି ସମସ୍ତ ଷ୍ଟେଟ୍ ସହିତ ତାର ବର୍ଡର ସେୟାର ହୋଇଛି। Next, which state government launched the Farmer Accident Welfare Scheme for farmer? କେଉଁ ରାଜ୍ୟ ସରକାର କୃଷକମାନଙ୍କ ପାଇଁ Farmer Accident Welfare Scheme launch କଲେ? ଯାହାର ସଠିକ୍ ଆନ୍ସର୍ ହେଉଛି ଉତ୍ତରପ୍ରଦେଶ। ଅପସନ୍ ସି ହେଉଛି ସଠିକ୍ ଆନ୍ସର୍। ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଜାଣିବା। ଉତ୍ତରପ୍ରଦେଶର କ୍ୟାପିଟାଲ ହେଉଛି ଲକ୍ଷ୍ନୌ। District total 75। Governor ହେଉଛନ୍ତି ଆନନ୍ଦିବେନ ପଟେଲ ଏବଂ ଚିଫ୍ ମିନିଷ୍ଟର ହେଉଛନ୍ତି ଯୋଗୀ ଆଦିତ୍ୟନାଥ, ଯିଏକି ବିଜେପି ପାର୍ଟିର। ତାର ଲୋକେସନ୍ ଆମେ ଦେଖିବା। ଉତ୍ତରପ୍ରଦେଶ ହେଉଛି ଏଇଠି। 26 ଜାନୁଆରୀ 1950ରେ ତାର ଫର୍ମେସନ୍ ହେଇଥିଲା, ଫାଉଣ୍ଡେଡ୍ ହେଇଥିଲା। ସିଏ ଆକ୍ଚୁଆଲି ଏଇଟ୍ ଷ୍ଟେଟ୍ ଏବଂ ୱାନ୍ ଯେଉଁ କେନ୍ଦ୍ରଶାସିତ ଅଞ୍ଚଳ ସହିତ ତାର ବର୍ଡର ସେୟାର କରୁଛି। ମୁଁ ତାକୁ ଡିସ୍କସ୍ କରୁଛି। ଦେଖନ୍ତୁ, ଏଇଠି ଆପଣଙ୍କର ଉତ୍ତରାଖଣ୍ଡ ସହିତ ତାର ବର୍ଡର ସେୟାର କରୁଛି। ଦେନ୍ ଅଳ୍ପକେ ଆପଣଙ୍କର ହିମାଚଳ ପ୍ରଦେଶ ସହିତ ବର୍ଡର ସେୟାର କରୁଛି, ହରିୟାଣା ସହିତ ବର୍ଡର ସେୟାର କରୁଛି, ଦିଲ୍ଲୀ ଯେଉଁ କେନ୍ଦ୍ରଶାସିତ ଅଞ୍ଚଳ ତା ସହିତ ବର୍ଡର ସେୟାର କରୁଛି, ଯାହାକି 1956ରେ ଫର୍ମେସନ୍ ହେଇଥିଲା। ରାଜସ୍ଥାନ ସହିତ ବର୍ଡର ସେୟାର କରୁଛି, ମଧ୍ୟପ୍ରଦେଶ ସହିତ ବର୍ଡର ସେୟାର କରୁଛି, ଛତିଶଗଡ଼ ସହିତ ଅଳ୍ପକେ ବର୍ଡର ସେୟାର କରୁଛି, ଝାଡ଼ଖଣ୍ଡ ସହିତ ବର୍ଡର ସେୟାର କରୁଛି, ବିହାର ସହିତ ବର୍ଡର ସେୟାର କରୁଛି ଏବଂ ନେପାଳ ସହିତ ଆପଣ ମଧ୍ୟ ଦେଖିପାରୁଛନ୍ତି, ନେପାଳ ସହିତ ମଧ୍ୟ ତାର ବର୍ଡର ସେୟାର ହେଇଛି। Next question, which establishment day did Meghalaya celebrate on 21 January 2020? Meghalaya 21 ଜାନୁଆରୀ 2020ରେ ତାର କେତେତମ ଏଷ୍ଟାବ୍ଲିଶମେଣ୍ଟ ଡେ ପାଳନ କଲା? ଯାହାର ସଠିକ୍ ଆନ୍ସର୍ ହେଉଛି 48ତମ। ମେଘାଳୟ ବିଷୟରେ ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖନ୍ତୁ। ମେଘାଳୟ ଫର୍ମେସନ୍ କେବେ ହେଇଥିଲା? 21 ଜାନୁଆରୀ 1972ରେ ହେଇଥିଲା। ଦେନ୍ କ୍ୟାପିଟାଲ ରହିଛି ତାର ଶିଲଂରେ। ଡିଷ୍ଟ୍ରିକ୍ଟ ରହିଛି 11ଟି। ଗଭର୍ଣ୍ଣର ହେଉଛନ୍ତି ପ୍ରେଜେଣ୍ଟ ଟାଇମ୍ରେ ଆର୍ ଏନ୍ ରବି ଏବଂ ଚିଫ୍ ମିନିଷ୍ଟର ଯିଏକି ଏନ୍ପିପି ପାର୍ଟିର କନରାଡ ସଙ୍ଗମା। ଓକେ, ତା ଲୋକେସନ୍ ମଧ୍ୟ ଦେଖନ୍ତୁ। ଇଏ ହେଉଛି ଆପଣଙ୍କର ମେଘାଳୟ। ମେଘାଳୟ ଆପଣଙ୍କର 21 ଜାନୁଆରୀ 1972ରେ ଫର୍ମେସନ୍ ହେଇଥିଲା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖନ୍ତୁ, ଆସାମ ସହିତ କେବଳ ଗୋଟିଏ ଷ୍ଟେଟ୍ ସହିତ ହିଁ ଇଏ ବର୍ଡର ସେୟାର କରୁଛି। ଇଏ ମଧ୍ୟ କ୍ୱେଶ୍ଚନ୍ସ ଆସିବାର ଚାନ୍ସ ରହୁଛି। ଇଏ ଗୋଟିଏ ମେଘାଳୟ ଏବଂ ସିକିମ୍ ଦୁଇଟି ଷ୍ଟେଟ୍, ଯେଉଁମାନେ କି ଗୋଟିଏ ଗୋଟିଏ ଷ୍ଟେଟ୍ ସହିତ ହିଁ ତାଙ୍କର ବର୍ଡର ସେୟାର କରିଥାନ୍ତି। ଇଏ ସିକିମ୍ ଆପଣଙ୍କର ୱେଷ୍ଟବେଙ୍ଗଲର ଦେଖନ୍ତୁ, ୱେଷ୍ଟବେଙ୍ଗଲର କିଛି ଅଞ୍ଚଳ ସହିତ ତାର ବର୍ଡର ସେୟାର ହେଇଛି। Okay, next question, recently which council was formed by the central government to give suggestion to the government? Okay, recently central government କେଉଁ କାଉନସିଲକୁ ଫର୍ମ କଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ସଜେସନ୍ ଦେବା ପାଇଁ? ଯାହାର ସଠିକ୍ ଆନ୍ସର୍ ହେଉଛି option A, National Startup Advisory Council. ୟାଙ୍କର କାମ ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଷ୍ଟାର୍ଟଅପ୍ ପାଇଁ ଆଡ଼ଭାଇସ୍ କରିବେ, ଓକେ, ସଜେସନ୍ ଦେବେ। ନେକ୍ସଟ, Questions for you, ଆପଣଙ୍କ ପାଇଁ କ୍ୱେଶ୍ଚନ୍ସ ରହିଛି। ଆପଣ ୟାର କ୍ୱେଶ୍ଚନ୍ସର ଆନ୍ସର୍ କହିଲେ ମୁଁ ନେକ୍ସଟ ଡେରେ ଆପଣଙ୍କ ନାଁଟି ଡିକ୍ଲେୟାର କରିବି। Who won the gold medal in women's 10 meter air rifles at the Meiton Cup? ଯାର ସଠିକ୍ ଆନ୍ସର୍ ଯିଏ ବି କମେଣ୍ଟ କରିବେ, ତାଙ୍କୁ ମୁଁ ନିଶ୍ଚିତ ଭାବରେ ନେକ୍ସଟ ଡେରେ ତାଙ୍କ ନାଁଟି ଡିକ୍ଲେୟାର କରିବି। ଆଜିର ଭିଡ଼ିଓରେ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।